ନବମ ଶ୍ରେଣୀର ସମସ୍ତ ଭାଇ ଭଉଣୀମାନଙ୍କୁ ହାର୍ଦ୍ଦିକ ଅଭିନନ୍ଦନ ଏବଂ ଅନେକ ଅନେକ ଶୁଭେଚ୍ଛା। ପୂର୍ବ କାଳାଂଶରେ ଆମେ ଶାନ୍ତି ପାଇଁ ପ୍ରାରମ୍ଭିକ ଉଦ୍ୟମ ଜାତିସଂଘ ପଢ଼ିଥିଲେ। ଜାତିସଂଘ ଗଠନର ପ୍ରସ୍ତାବ, ତାର କଭେନାଣ୍ଟ, ଜାତିସଂଘର ଉଦ୍ଦେଶ୍ୟ କ'ଣ, ଜାତିସଂଘର ସଂଗଠନ, ଜାତିସଂଘର ଯେଉଁ କାର୍ଯ୍ୟକାରିତା ଓ ପରିଚାଳନା ପାଇଁ ଯେଉଁ ମୁଖ୍ୟ ଅଙ୍ଗ ଗୁଡ଼ିକ ଥିଲା ସଭା, ପରିଷଦ ଆଉ ସଚିବାଳୟ। ଆମେ ସେଠୁ ସଭା ବିଷୟରେ ଜାଣିଥିଲେ ଆଉ ପରିଷଦ ବିଷୟରେ ଜାଣିଥିଲେ। ତ ଆଜି ପଢ଼ିବା ସଚିବାଳୟ ବିଷୟରେ। ପୂର୍ବରୁ ଯାହା ବି କୁହାହେଇଥିଲା, ଯେତିକି ନୋଟ୍ କରିବାକୁ କୁହାହେଇଥିଲା, ସେତିକି ଆମେ ମନ ଧ୍ୟାନ ଦେଇକରି ପଢ଼ିବା, ବହିଟାକୁ ଭଲସେ ପଢ଼ିବା। ତାପରେ ଯେତେ ପ୍ରକାର ବିଭିନ୍ନ ଷ୍ଟାଇଲର ପ୍ରଶ୍ନ ହେଇପାରିବ ଆମର, 1 ନମ୍ବର ସମ୍ବଳିତ, 2 ନମ୍ବର ସମ୍ବଳିତ, ତାକୁ ଆମେ କ ସ୍ତମ୍ଭ ଖ ସ୍ତମ୍ଭ ବି କରିପାରିବା, ନିଜେ ଲଙ୍ଗ କ୍ୱେଶ୍ଚନ୍ ବି ହେଇପାରିବ। ନିଜେ ସେସବୁ ପ୍ରଶ୍ନ ବାହାର କରି ନିଜେ ପ୍ରସ୍ତୁତ କରି କରିବା ଦେଖି ମୋତେ ପଠେଇବ, କିଏ ଆଗେ ପଠଉଛ ଆଉ କେମିତି କରୁଛ। ଠିକ୍ ଅଛି, ସଚିବାଳୟ ବିଷୟରେ ପଢ଼ିବା। ଜାତିସଂଘର ସଚିବାଳୟ ବା ମୁଖ୍ୟ କାର୍ଯ୍ୟାଳୟ ସୁଇଜରଲ୍ୟାଣ୍ଡ ଦେଶର ଜେନେଭା ସହରରେ ଅବସ୍ଥିତ ଥିଲା। ତାହେଲେ ଜାତିସଂଘର ସଚିବାଳୟର କାର୍ଯ୍ୟାଳୟ କେଉଁଠି ଥିଲା ନା ସୁଇଜରଲ୍ୟାଣ୍ଡ ଦେଶର ଜେନେଭା ସହରରେ। ଏହାର ସର୍ବୋଚ୍ଚ କର୍ମକର୍ତ୍ତାଙ୍କୁ ସେକ୍ରେଟାରୀ ଜେନେରାଲ ବା ମହାସଚିବ କୁହାଯାଉଥିଲା। ତାର ସର୍ବୋଚ୍ଚ କର୍ମକର୍ତ୍ତାକୁ କ'ଣ କୁହାଯାଉଥିଲା? ସେକ୍ରେଟାରୀ ଜେନେରାଲ ବା ମହାସଚିବ। ପରିଷଦର ସୁପାରିଶରେ ସଭାର ସଂଖ୍ୟାଗରିଷ୍ଠ ସଭ୍ୟଙ୍କ ଭୋଟ ଦ୍ୱାରା ସେକ୍ରେଟାରୀ ଜେନେରାଲ ନିର୍ବାଚିତ ହେଉଥିଲେ। ବିଭିନ୍ନ ଦେଶର ପ୍ରାୟ 750 ଜଣ ବ୍ୟକ୍ତି ସଚିବାଳୟରେ କାର୍ଯ୍ୟ କରିବା ପାଇଁ ନିଯୁକ୍ତି ପାଇଥିଲେ। ଯେ କିଭଳି ଭାବରେ ସେକ୍ରେଟାରୀ ଜେନେରାଲ ମାନେ ନିର୍ବାଚିତ ହେଉଥିଲେ ନା ପରିଷଦ ସୁପାରିଶ କରିବ, ସଭାର ସଂଖ୍ୟାଗରିଷ୍ଠ ସଭ୍ୟଙ୍କ ଭୋଟ ଦ୍ୱାରା ସେକ୍ରେଟାରୀ ଜେନେରାଲ ନିର୍ବାଚିତ ହେଉଥିଲେ। କିଭଳି ଭାବରେ ନା ସଭାର ସଂଖ୍ୟାଗରିଷ୍ଠ ସଭ୍ୟଙ୍କ ଭୋଟ ଦ୍ୱାରା ପରିଷଦର ସୁପାରିଶରେ ସେକ୍ରେଟାରୀ ଜେନେରାଲ ନିର୍ବାଚିତ ହେଉଥିଲେ। ଆଉ ବିଭିନ୍ନ ଦେଶରୁ ପ୍ରାୟ 750 ଜଣ ବ୍ୟକ୍ତି ସଚିବାଳୟରେ କାର୍ଯ୍ୟ କରିବା ପାଇଁ ନିଯୁକ୍ତି ପାଇଥିଲେ। ପରିଷଦର ଅନୁମୋଦନରେ ସେକ୍ରେଟାରୀ ଜେନେରାଲଙ୍କ ଦ୍ୱାରା ଏହି ନିଯୁକ୍ତି ସମ୍ପୂର୍ଣ୍ଣ ହେଉଥିଲା। ଜାତିସଂଘର ସଭ୍ୟ ନଥିବା ଦେଶର ଅଧିବାସୀଙ୍କୁ ମଧ୍ୟ ନିଯୁକ୍ତି କରାଯାଇପାରୁଥିଲା। ଯେଉଁ ଦେଶର ଯଦି ବି ଜାତିସଂଘରେ ସଭ୍ୟ ନଥିଲେ ମଧ୍ୟ ନିଯୁକ୍ତି ମିଳୁଥିଲା। ଜାତିସଂଘ ସଚିବାଳୟର ସମସ୍ତ କାର୍ଯ୍ୟକର୍ତ୍ତା ସେମାନଙ୍କ ବ୍ୟକ୍ତିଗତ ଜାତୀୟତା ନିର୍ବିଶେଷରେ ନିଜ ରାଷ୍ଟ୍ରର ନିୟନ୍ତ୍ରଣରୁ ସ୍ୱାଧୀନ ରହି ଜାତିସଂଘର ଅନୁଗତ ଭାବେ ସେକ୍ରେଟାରୀ ଜେନେରାଲଙ୍କ ଅଧୀନରେ ଏବଂ ତାଙ୍କ ଜରିଆରେ ପରିଷଦ ଓ ସଭା ଅଧୀନରେ ରହିଲେ, କାରଣ ସେମାନେ କେବଳ ତାଙ୍କ ରାଷ୍ଟ୍ର ପାଇଁ କାମ ନ କରି ସମଗ୍ର ବିଶ୍ୱ ପାଇଁ କାମ କରିବାକୁ ହେଲେ। ଯେଉଁମାନେ ବି ଜାତିସଂଘରେ ସଭ୍ୟ ନଥିଲେ ମଧ୍ୟ ସେ ଦେଶର ଅଧିବାସୀଙ୍କୁ ମଧ୍ୟ ସଚିବାଳୟରେ ନିଯୁକ୍ତି କରାଯାଉଥିଲା। ଆଉ ଜାତିସଂଘର ସଚିବାଳୟର ସମସ୍ତ କାର୍ଯ୍ୟକର୍ତ୍ତା ସେମାନଙ୍କ ବ୍ୟକ୍ତିଗତ ଜାତୀୟତା ନିର୍ବିଶେଷରେ ନିଜ ରାଷ୍ଟ୍ରର ନିୟନ୍ତ୍ରଣରୁ ସ୍ୱାଧୀନ ରହି କ'ଣ କରିବେ ନା ଜାତିସଂଘର ଅନୁଗତ ଭାବେ ରହିବେ ଆଉ ସେକ୍ରେଟାରୀ ଜେନେରାଲଙ୍କ ଅଧୀନରେ ରହିବେ। ଆଉ ତାଙ୍କ ଜରିଆରେ କ'ଣ କ'ଣ ଅଛି, ପରିଷଦ ସଭା ଅଧୀନରେ ରହିଲେ ସେମାନେ କେବଳ ତାଙ୍କ ରାଷ୍ଟ୍ର ପାଇଁ କାମ ନ କରି, କେବଳ ବ୍ୟକ୍ତିଗତ ସ୍ୱାର୍ଥ ପ୍ରତି କାମ ନ କରି ସମଗ୍ର ବିଶ୍ୱ ପାଇଁ କାମ କରିବାକୁ ହେଲା। ଜାତିସଂଘ ସଚିବାଳୟ କେବଳ ବିଭିନ୍ନ ଜାତୀୟତାର ବ୍ୟକ୍ତିଙ୍କ ସମଷ୍ଟି ନ ହୋଇ ଏକ ଆନ୍ତର୍ଜାତିକ ଅନୁଷ୍ଠାନ ପରି କାର୍ଯ୍ୟ କରିବ ବୋଲି ମତ ଦେଇଥିବା ଇଂଲଣ୍ଡର ସାର୍ ଏରିକ୍ ଡ୍ରିମଣ୍ଡ ଜାତିସଂଘର ପ୍ରଥମ ସେକ୍ରେଟାରୀ ଜେନେରାଲ ଥିଲେ। ଜାତିସଂଘର ପ୍ରଥମ ସେକ୍ରେଟାରୀ ଜେନେରାଲ କିଏ ନା ସାର୍ ଏରିକ୍ ଡ୍ରିମଣ୍ଡ। ତାଙ୍କ ପରେ କ୍ରମେ ଫ୍ରାନ୍ସର ଆଭେନାଲ ଓ ଆୟାରଲାଣ୍ଡର ଲେଷ୍ଟର ଉକ୍ତ ପଦବୀ ଅଳଙ୍କୃତ କରିଥିଲେ। ପରେ ପରେ କିନ୍ତୁ ପ୍ରଥମ ସେକ୍ରେଟାରୀ ଜେନେରାଲ ଥିଲେ ଏରିକ୍ ଡ୍ରୁମଣ୍ଡ। ତାଙ୍କ ପରେ ପରେ ଆସିଲେ ଫ୍ରାନ୍ସର ଆଭେନାଲ, ଆୟାରଲାଣ୍ଡର ଲେଷ୍ଟର। ସଚିବାଳୟରେ 11 ଗୋଟି ବିଭାଗ କାର୍ଯ୍ୟ କରୁଥିଲା। ସଚିବାଳୟରେ କେତେ ଗୋଟି ବିଭାଗ କାର୍ଯ୍ୟ କରୁଥିଲା ନା 11 ଗୋଟି ବିଭାଗ କାର୍ଯ୍ୟ କରୁଥିଲା ଏବଂ ପ୍ରତ୍ୟେକ ବିଭାଗ ଜଣେ ସେକ୍ରେଟାରୀଙ୍କ ତତ୍ତ୍ୱାବଧାନରେ କାର୍ଯ୍ୟ କରୁଥିଲା। ସଚିବାଳୟରେ 11 ଗୋଟି ବିଭାଗ ଥିଲା ଆଉ ପ୍ରତ୍ୟେକ ବିଭାଗର ଜଣେ ସେକ୍ରେଟାରୀ ଜେନେରାଲ ସେକ୍ରେଟାରୀଙ୍କ ତତ୍ତ୍ୱାବଧାନରେ କାର୍ଯ୍ୟ କରୁଥିଲା। ସଭା ଓ ପରିଷଦରେ ବିଚାର ଆଲୋଚନା ପାଇଁ ବିଭିନ୍ନ ବିଷୟଗୁଡ଼ିକର ତାଲିକା ପ୍ରସ୍ତୁତ କରିବା ଏବଂ ସେଗୁଡ଼ିକ ସମ୍ପର୍କରେ ଆବଶ୍ୟକ ସୂଚନା ଯୋଗାଇବା, ଗୃହୀତ ହୋଇଥିବା ପ୍ରସ୍ତାବ ଗୁଡ଼ିକ କାର୍ଯ୍ୟକାରୀ କରିବା, ସଭାରେ ହୋଇଥିବା ଆଲୋଚନାର ବିବରଣୀ ଓ ରାଷ୍ଟ୍ରମାନଙ୍କ ମଧ୍ୟରେ ହୋଇଥିବା ରାଜିନାମା ବା ସନ୍ଧିଗୁଡ଼ିକ ପ୍ରକାଶ କରିବା ପ୍ରଭୃତି ସଚିବାଳୟର ପ୍ରଧାନ କାର୍ଯ୍ୟ ଥିଲା। ସଚିବାଳୟର କାର୍ଯ୍ୟଗୁଡ଼ିକ କ'ଣ ନା ପଏଣ୍ଟ ଦେଇ ଦେଇ ଲେଖିବ। ସଭା ଆଉ ପରିଷଦରେ ବିଚାର ଆଲୋଚନା ପାଇଁ ବିଭିନ୍ନ ବିଷୟଗୁଡ଼ିକର ତାଲିକା ପ୍ରସ୍ତୁତ କରିବା ଏବଂ ସେଗୁଡ଼ିକ ସମ୍ପର୍କରେ ଆବଶ୍ୟକ ସୂଚନା ଯୋଗାଇବା। 2 ନମ୍ବର ପଏଣ୍ଟ କ'ଣ ନା ଗୃହୀତ ହୋଇଥିବା ପ୍ରସ୍ତାବ ଗୁଡ଼ିକୁ କାର୍ଯ୍ୟକାରୀ କରିବା। 3 ନମ୍ବର ପଏଣ୍ଟ, ସଭାରେ ହୋଇଥିବା ଆଲୋଚନାର ବିବରଣୀ ଆଉ ରାଷ୍ଟ୍ରମାନଙ୍କ ମଧ୍ୟରେ ହୋଇଥିବା ରାଜିନାମା ଓ ସନ୍ଧି ଗୁଡ଼ିକୁ ପ୍ରକାଶ କରିବା। ମନେ ରହିଲା ସଚିବାଳୟର ପ୍ରଧାନ କାର୍ଯ୍ୟ କ'ଣ? ସେକ୍ରେଟାରୀ ଜେନେରାଲ ଜାତିସଂଘର ସମସ୍ତ ଶାସକୀୟ ଅଙ୍ଗଗୁଡ଼ିକର କାର୍ଯ୍ୟର ସମନ୍ୱୟକାରୀ ଥିଲେ। ସମୟ ସମୟରେ ସେ କ'ଣ କରୁଥିଲେ ନା ଜାତିସଂଘର ନୀତି ଆଉ ବିବାଦ ଗୁଡ଼ିକର ଶାନ୍ତିପୂର୍ଣ୍ଣ ସମାଧାନ ପାଇଁ ପରାମର୍ଶ ମଧ୍ୟ ଦେଉଥିଲେ। ଏ ଥିଲା ଆମର ସଚିବାଳୟ, ଜାତିସଂଘର ସଚିବାଳୟ। ତାପରେ ଏଗୁଡ଼ିକ ଆମର ହେଲା ଜାତିସଂଘର ତିନି ଗୋଟି ମୁଖ୍ୟ ଅଙ୍ଗ। କ'ଣ କ'ଣ ନା ସଭା, ପରିଷଦ ଆଉ ସଚିବାଳୟ। ଆଉ କ'ଣ ଥିଲା ଦୁଇଟି ସ୍ୱୟଂଶାସିତ ଅଙ୍ଗ କହିଲା ଦେଖି ନା ଗୋଟେ ହେଲା ସ୍ଥାୟୀ ଆନ୍ତର୍ଜାତିକ ନ୍ୟାୟାଳୟ, ଅନ୍ୟ ଗୋଟିଏ ହେଲା ଆନ୍ତର୍ଜାତିକ ଶ୍ରମିକ ସଂଗଠନ। ଏବେ ପଢ଼ିବା ସ୍ଥାୟୀ ଆନ୍ତର୍ଜାତିକ ନ୍ୟାୟାଳୟ କ'ଣ। ନେଦରଲ୍ୟାଣ୍ଡର ହେଗ୍ଠାରେ ପ୍ରତିଷ୍ଠିତ ଆନ୍ତର୍ଜାତିକ ନ୍ୟାୟାଳୟ 1922 ମସିହା ଫେବୃଆରୀ 15 ତାରିଖରେ ଉଦ୍ଘାଟିତ ହୋଇ ବିଧିବଦ୍ଧ ଭାବେ ଏହାର କାର୍ଯ୍ୟ ଆରମ୍ଭ କଲା। ଆଉ ସେଇ ନ୍ୟାୟାଳୟର ସ୍ୱୀକୃତ ଭାଷା ଥିଲା ଗୋଟେ ଫରାସୀ ଆଉ ଗୋଟେ ଇଂରାଜୀ। ତାହେଲେ ସ୍ଥାୟୀ ଆନ୍ତର୍ଜାତିକ ନ୍ୟାୟାଳୟ କେବେ ପ୍ରତିଷ୍ଠିତ ହୋଇଥିଲା, କେଉଁଠାରେ ନା 1922 ମସିହା ଫେବୃଆରୀ 15 ତାରିଖରେ ନେଦରଲ୍ୟାଣ୍ଡର ହେଗ୍ଠାରେ। ତାର ସ୍ୱୀକୃତ ଭାଷା କ'ଣ ଥିଲା? ଫରାସୀ ଆଉ ଇଂରାଜୀ। ଏହି ନ୍ୟାୟାଳୟରେ ଆରମ୍ଭ ପରେ ସମୟରେ 11 ଜଣ ବିଚାରପତି ଥିଲେ ଆଉ 4 ଜଣ ଉପବିଚାରପତି ଥିଲେ। 1930 ମସିହା ବେଳକୁ ଏହାର ବିଚାରପତିଙ୍କ ସଂଖ୍ୟା 15କୁ ବୃଦ୍ଧି କରାଗଲା। ଆଉ 1936 ମସିହାରେ ଉପବିଚାରପତି ପଦ ଉଚ୍ଛେଦ ହୋଇଗଲା, ସେଠି ଆଉ ଉପବିଚାରପତି ପଦ ରହିଲା ନାହିଁ। ସଭା ଓ ପରିଷଦରେ ପୃଥକ ଭାବେ ଭୋଟଦାନ ପଦ୍ଧତି ଦ୍ୱାରା ବିଚାରପତି ନିର୍ବାଚିତ ହେଉଥିଲେ। ନିର୍ବାଚିତ ହେବା ପାଇଁ ଉଭୟ ଗୃହରେ ନିରଙ୍କୁଶ ସଂଖ୍ୟାଗରିଷ୍ଠ ମତ ହାସଲ କରିବା ଆବଶ୍ୟକ ଥିଲା। ବିଚାରପତିମାନେ ନିଜେ ସେମାନଙ୍କର ସଭାପତି ଆଉ ଉପସଭାପତି ନିର୍ବାଚନ କରୁଥିଲେ। ନିଜେ ନିଜେ ତାଙ୍କର ସଭାପତି କିଏ ହେବ, ଉପସଭାପତି କିଏ ହେବ, ସେମାନେ ନିର୍ବାଚନ କରୁଥିଲେ। ନିଜ ଦେଶର ସର୍ବୋଚ୍ଚ ନ୍ୟାୟାଳୟର ବିଚାରପତି ହେବା ପାଇଁ ଯୋଗ୍ୟତା ଥିବା ଓ ଆନ୍ତର୍ଜାତିକ ଆଇନରେ ଗଭୀର ଜ୍ଞାନ ଥିବା ଯେକୌଣସି ଜାତୀୟତାର ବ୍ୟକ୍ତି ଆନ୍ତର୍ଜାତିକ ନ୍ୟାୟାଳୟର ବିଚାରପତି ପଦ ପାଇଁ ବଛାଯାଉଥିଲା। ଯେ ନିଜ ଦେଶର ସର୍ବୋଚ୍ଚ ନ୍ୟାୟାଳୟର ବିଚାରପତି ପାଇଁ ତାର ଯୋଗ୍ୟତା ଥିବ, ଆନ୍ତର୍ଜାତିକ ଆଇନରେ ଗଭୀର ଜ୍ଞାନ ଥିବ, ଜାତୀୟତାର ସେ ଯେକୌଣସି ଜାତୀୟତାର ବ୍ୟକ୍ତି ହେଇଥିବ, ଆନ୍ତର୍ଜାତିକ ନ୍ୟାୟାଳୟର ବିଚାରପତି ପଦ ପାଇଁ ସେମାନଙ୍କୁ ବଛାଯାଉଥିଲା। ଆଉ ଏଇ ଆନ୍ତର୍ଜାତିକ ନ୍ୟାୟାଳୟଙ୍କର ବିଚାରପତିଙ୍କ କାର୍ଯ୍ୟକାଳ କେତେ ବର୍ଷ ଥିଲା ନା 9 ବର୍ଷ ଥିଲା। ନ୍ୟାୟାଳୟର ବିଚାର ପାଇଁ ଗୃହୀତ ହେଉଥିବା କଳହରେ ଭାଗିଦାର ଥିବା କୌଣସି ରାଷ୍ଟ୍ରର ବ୍ୟକ୍ତି ବିଚାରପତି ନଥିଲେ ନ୍ୟାୟାଳୟକୁ ସେହି ରାଷ୍ଟ୍ରର ଆଇନ ଓ ପରମ୍ପରା ଅବଗତ କରାଇବା ପାଇଁ ଉକ୍ତ ରାଷ୍ଟ୍ରର ଜଣେ ବିଚାରପତିଙ୍କୁ ନିଯୁକ୍ତି କରିବାର ବ୍ୟବସ୍ଥା ଥିଲା। ଯଦି କ'ଣ ହେଇଛି ନା ନ୍ୟାୟାଳୟରେ ବିଚାର ପାଇଁ ଗୃହୀତ ହୋଇଥିବା କଳହରେ ଭାଗିଦାର ଥିବା କୌଣସି ରାଷ୍ଟ୍ରର ବ୍ୟକ୍ତି ଯଦି ବିଚାରପତି ନଥିଲେ, ନ୍ୟାୟାଳୟକୁ ସେହି ରାଷ୍ଟ୍ରର ଆଇନ ଓ ପରମ୍ପରା ଅବଗତ କରିବା ପାଇଁ ସେହି ଦେଶର ସେହି ରାଷ୍ଟ୍ରର ଜଣେ ବିଚାରପତିଙ୍କୁ ନିଯୁକ୍ତି କରିବାର ବ୍ୟବସ୍ଥା ଥିଲା। ଆନ୍ତର୍ଜାତିକ ନ୍ୟାୟାଳୟର କାର୍ଯ୍ୟ କ'ଣ କ'ଣ ଥିଲା ଦେଖିବା। ଆନ୍ତର୍ଜାତିକ ଚୁକ୍ତିଗୁଡ଼ିକର ସର୍ତ୍ତ ଉଦ୍ଦେଶ୍ୟକୁ ବ୍ୟାଖ୍ୟା କରିବା। ବିଭିନ୍ନ ରାଷ୍ଟ୍ର ମଧ୍ୟରେ ପାରସ୍ପରିକ କଳହ ସମୟରେ ଆଇନଗତ ପରାମର୍ଶ ଦେବା। ଆଉ ଜାତିସଂଘର କଭେନାଣ୍ଟ ଯେଉଁ ଥିଲା, ଆମେ ଯେଉଁଟାକୁ କଭେନାଣ୍ଟକୁ କ'ଣ କୁହାଯାଏ, ଜାତିସଂଘର ସମ୍ବିଧାନ, ସେଇ ଜାତିସଂଘର କଭେନାଣ୍ଟକୁ ସ୍ପଷ୍ଟ ଓ ବୋଧଗମ୍ୟ କରିବା ଏବଂ ସଭା ବା ପରିଷଦ ଦ୍ୱାରା ପ୍ରେରିତ କୌଣସି ବିବାଦ ସମ୍ବନ୍ଧୀୟ ବିଷୟ ଉପରେ ଉପଦେଶାତ୍ମକ ମତ ଦେବା ହେଲା ଆନ୍ତର୍ଜାତିକ ନ୍ୟାୟାଳୟର କାର୍ଯ୍ୟ। ଆନ୍ତର୍ଜାତିକ ନ୍ୟାୟାଳୟର କାର୍ଯ୍ୟ କ'ଣ କ'ଣ ଥିଲା ନା ଆନ୍ତର୍ଜାତିକ ଚୁକ୍ତିଗୁଡ଼ିକର ସର୍ତ୍ତ ଓ ଉଦ୍ଦେଶ୍ୟକୁ ବ୍ୟାଖ୍ୟା କରିବା, ବିଭିନ୍ନ ରାଷ୍ଟ୍ର ମଧ୍ୟରେ ପାରସ୍ପରିକ କଳହ ସମୟରେ ଆଇନଗତ ପରାମର୍ଶ ଦେବା, ଜାତିସଂଘର କଭେନାଣ୍ଟକୁ ସ୍ପଷ୍ଟ ଓ ବୋଧଗମ୍ୟ କରିବା ଏବଂ ସଭା ବା ପରିଷଦ ଦ୍ୱାରା ପ୍ରେରିତ କୌଣସି ବିବାଦ ସମ୍ବନ୍ଧୀୟ ବିଷୟ ଉପରେ ଉପଦେଶାତ୍ମକ ମତ ଦେବା ଆନ୍ତର୍ଜାତିକ ନ୍ୟାୟାଳୟର କାର୍ଯ୍ୟ ଥିଲା। ଆନ୍ତର୍ଜାତିକ ନ୍ୟାୟାଳୟର ଆଇନଗତ ଅଧିକାର ଦୁଇ ପ୍ରକାର ଥିଲା, ଗୋଟେ ହେଲା ସ୍ୱେଚ୍ଛାକୃତ ଆଉ ଗୋଟେ ହେଲା ବାଧ୍ୟତାମୂଳକ। ଆନ୍ତର୍ଜାତିକ ନ୍ୟାୟାଳୟର ଆଇନଗତ ଅଧିକାର କେତେ ପ୍ରକାର ନା ଦୁଇ ପ୍ରକାର, ଗୋଟେ ହେଲା ସ୍ୱେଚ୍ଛାକୃତ ଆଉ ଗୋଟେ ବାଧ୍ୟତାମୂଳକ। ଯେତେବେଳେ ଦୁଇ ବା ତତୋଧିକ ରାଷ୍ଟ୍ର ସେମାନଙ୍କ ମଧ୍ୟରେ ଥିବା ବିବାଦକୁ ସମାଧାନ କରିବା ପାଇଁ ନ୍ୟାୟାଳୟରେ ଉପସ୍ଥାପନ କରୁଥିଲେ, ତାହା ନ୍ୟାୟାଳୟର ସ୍ୱେଚ୍ଛାକୃତ ଅଧିକାର ଥିଲା। ଯେ ଦୁଇ ବା ତାହାରୁ ଅଧିକ ରାଷ୍ଟ୍ର କ'ଣ କରିବେ ନା ସେମାନଙ୍କ ମଧ୍ୟରେ ବିବାଦକୁ ସମାଧାନ କରିବା ପାଇଁ ନ୍ୟାୟାଳୟରେ ଉପସ୍ଥାପନ କରୁଥିଲେ, ତାହା ନ୍ୟାୟାଳୟର ସ୍ୱେଚ୍ଛାକୃତ ଅଧିକାର ପରିସର ଅନ୍ତର୍ଭୁକ୍ତ ହେଉଥିଲା। ଜାତିସଂଘର ସଭ୍ୟ ହେବା ସମୟରେ କେତେକ ରାଷ୍ଟ୍ର ସେମାନଙ୍କ ବିବାଦର ନିଷ୍ପତ୍ତି ପାଇଁ ଆନ୍ତର୍ଜାତିକ ନ୍ୟାୟାଳୟରେ ଉପସ୍ଥାପନ କରିବେ ବୋଲି ଅଙ୍ଗୀକାରବଦ୍ଧ ହୋଇଥିଲେ। ଏ ପ୍ରକାର ବିବାଦର ସମାଧାନ କରିବା ହେଉଛି ନ୍ୟାୟାଳୟର ବାଧ୍ୟତାମୂଳକ ଅଧିକାର।
ଯେ ଜାତିସଂଘର ସଭ୍ୟ ହେବା ସମୟରେ କେତେକ ରାଷ୍ଟ୍ର କ'ଣ କରନ୍ତି ନା ସେମାନଙ୍କ ବିବାଦର ନିଷ୍ପତ୍ତି ପାଇଁ କ'ଣ କରିଥାନ୍ତି, ଆନ୍ତର୍ଜାତିକ ନ୍ୟାୟାଳୟରେ ଉପସ୍ଥାପନ କରିଥାନ୍ତି ବୋଲି ଅଙ୍ଗୀକାରବଦ୍ଧ ହୋଇଥିଲେ। ସେ ପ୍ରକାର ବିବାଦର ସମାଧାନ କରିବା ହେଉଛି ବାଧ୍ୟତାମୂଳକ ଅଧିକାର। ଜାତିସଂଘର ପରିଷଦ ଦ୍ୱାରା 1920ରେ ସ୍ଥାପିତ ଆଇନଜ୍ଞମାନଙ୍କ କମିଟି ପ୍ରସ୍ତୁତ କରିଥିବା ଆନ୍ତର୍ଜାତିକ ନ୍ୟାୟାଳୟର ସମ୍ବିଧାନ 1920 ଡିସେମ୍ବର 13ରେ ସଭା ଦ୍ୱାରା ସର୍ବସମ୍ମତିକ୍ରମେ ଗୃହୀତ ହୋଇଥିଲା। 1921 ସେପ୍ଟେମ୍ବର ମାସରେ ବିଚାରପତିମାନେ କ'ଣ ହେଲା ନା ନିର୍ବାଚିତ ହେବା ପରେ 1922 ଫେବୃଆରୀ 15 ତାରିଖରେ ଶାନ୍ତିପ୍ରସାଦର ନ୍ୟାୟ ବିଚାର ପାଇଁ ଉଦ୍ଦିଷ୍ଟ ବୃହତ୍ କକ୍ଷରେ ଏହା ଉଦ୍ଘାଟିତ ହୋଇଥିଲା। ତେଣୁ ସେଠି କ'ଣ ହେଲା ନା ଫରାସୀ ଆଉ ଇଂରାଜୀ ଥିଲା ଏ ନ୍ୟାୟାଳୟର ସ୍ୱୀକୃତ ଭାଷା। ତାପରେ ଆମର ଯେଉଁ ସ୍ୱୟଂଶାସିତ ଅଙ୍ଗ ଆଉ ଗୋଟେ ଅଛି, ସେଇଟା ପଢ଼ିବା। ସେଇଟା ହେଲା ଆନ୍ତର୍ଜାତିକ ଶ୍ରମ ସଂଗଠନ। ଆନ୍ତର୍ଜାତିକ ଶ୍ରମ ସଂଗଠନର ମୁଖ୍ୟ କାର୍ଯ୍ୟାଳୟ ହେଲା ଜେନେଭାଠାରେ ସ୍ଥାପିତ ହୋଇଥିଲା। ଜାତିସଂଘର ସମସ୍ତ ସଭ୍ୟ ସ୍ୱୟଂକ୍ରିୟ ଭାବେ ଏହି ସଂଗଠନର ସଭ୍ୟ ହୋଇଥିଲେ। ତା ଛଡ଼ା ଜାତିସଂଘର ସଭ୍ୟ ନ ହୋଇଥିବା ରାଷ୍ଟ୍ରମାନଙ୍କୁ ମଧ୍ୟ ଏହାର ସଦସ୍ୟ କରାଯାଇଥିଲା। ପୁରୁଷ, ମହିଳା ଓ ଶିଶୁମାନଙ୍କ ଶ୍ରମ ପାଇଁ ତାଙ୍କ ନିଜ ଦେଶରେ ଏବଂ ଶିଳ୍ପ ଓ ବାଣିଜ୍ୟ କ୍ଷେତ୍ରରେ ତାଙ୍କ ଦେଶର ସମ୍ପର୍କ ଥିବା ଅନ୍ୟ ଦେଶରେ ଅନୁକୂଳ ମାନବୋଚିତ ଅବସ୍ଥା ସୁରକ୍ଷିତ କରିବା ଆନ୍ତର୍ଜାତିକ ଶ୍ରମ ସଂଗଠନର ମୁଖ୍ୟ ଉଦ୍ଦେଶ୍ୟ ଥିଲା। ଆନ୍ତର୍ଜାତିକ ଶ୍ରମ ସଂଗଠନର ମୁଖ୍ୟ କାର୍ଯ୍ୟାଳୟ କେଉଁଠି ଥିଲା ନା ଜେନେଭାଠାରେ ସ୍ଥାପିତ ହୋଇଥିଲା। ଜାତିସଂଘର ସମସ୍ତ ସଭ୍ୟ ସ୍ୱୟଂକ୍ରିୟ, ତାମାନେ ନିଜେ ସ୍ୱେଚ୍ଛାକୃତ ଭାବେ ସେହି ସଂଗଠନର ସଭ୍ୟ ହୋଇଥିଲେ। ତା ଛଡ଼ା ଜାତିସଂଘର ସଭ୍ୟ ନ ହୋଇଥିବା ରାଷ୍ଟ୍ରମାନଙ୍କୁ ମଧ୍ୟ ଏହାର ସଦସ୍ୟ କରାଯାଇଥିଲା। ପୁରୁଷ, ମହିଳା, ଶିଶୁମାନଙ୍କ ଶ୍ରମ ପାଇଁ ତାଙ୍କ ନିଜ ଦେଶରେ ଏବଂ ଶିଳ୍ପ ବାଣିଜ୍ୟ କ୍ଷେତ୍ରରେ ମଧ୍ୟ ତାଙ୍କ ଦେଶର ସମ୍ପର୍କ ଥିବା ଅନ୍ୟ ଦେଶର ଅନୁକୂଳ ଓ ମାନବୋଚିତ ବ୍ୟବସ୍ଥା ସୁରକ୍ଷିତ ରଖିବା ଆନ୍ତର୍ଜାତିକ ଶ୍ରମ ସଂଗଠନର ମୁଖ୍ୟ ଉଦ୍ଦେଶ୍ୟ ଥିଲା। ତେଣୁ ଏହି ସଂଗଠନ ସାରା ବିଶ୍ୱରେ ଶ୍ରମିକମାନଙ୍କ ସ୍ୱାର୍ଥ ରକ୍ଷା କରି ସେମାନଙ୍କ ଅବସ୍ଥାର ଉନ୍ନତି ପାଇଁ କାର୍ଯ୍ୟ କରିଥିଲା। ଏହି ସଂଗଠନର ତିନି ଗୋଟି ଅଙ୍ଗ ଥିଲା, ଯେଉଁଟା ଆନ୍ତର୍ଜାତିକ ଶ୍ରମ ସଂଗଠନର ତିନି ଗୋଟି ଅଙ୍ଗ। କେତେ ଗୋଟି ନା ତିନି ଗୋଟି। ଗୋଟେ ହେଲା ସାଧାରଣ ସମ୍ମିଳନୀ, ଆଉ 2 ନମ୍ବର ହେଲା ଶାସନ ନିୟନ୍ତ୍ରକ ଦଳ, ଆଉ 3 ନମ୍ବର ହେଲା ଆନ୍ତର୍ଜାତିକ ଶ୍ରମ କାର୍ଯ୍ୟାଳୟ। ସାଧାରଣ ସମ୍ମିଳନୀରେ ପ୍ରତ୍ୟେକ ସଦସ୍ୟ ରାଷ୍ଟ୍ରର 4 ଜଣ ପ୍ରତିନିଧି ଥିଲେ। କେତେ ଜଣ ପ୍ରତିନିଧି? ପ୍ରତ୍ୟେକ ସଦସ୍ୟ ରାଷ୍ଟ୍ରର କେତେ ଜଣ ପ୍ରତିନିଧି ରହିବେ? 4 ଜଣ। ସେମାନଙ୍କ ମଧ୍ୟରୁ 2 ଜଣ ସରକାରଙ୍କ ଦ୍ୱାରା, ଜଣେ ଶିଳ୍ପପତି ଆଉ ଜଣେ ଶ୍ରମିକମାନଙ୍କ ଦ୍ୱାରା ମନୋନୀତ ହେବେ। କିଏ କେମିତି ମନୋନୀତ ହେବେ? 2 ଜଣ ସରକାର ଦ୍ୱାରା, ଜଣେ ଶିଳ୍ପପତିଙ୍କ ଦ୍ୱାରା, ଜଣେ ଶ୍ରମିକମାନଙ୍କ ଦ୍ୱାରା। ସାଧାରଣ ସମ୍ମିଳନୀର କୌଣସି ବୈଧାନିକ କ୍ଷମତା ନଥିଲା, କିନ୍ତୁ ଏହା ଶ୍ରମିକମାନଙ୍କ ଅବସ୍ଥାର କେତେକ ତ୍ରୁଟି ଆଉ ସେଗୁଡ଼ିକୁ ସୁଧାରିବା ପାଇଁ ଦୃଷ୍ଟି ଆକର୍ଷଣ କରୁଥିଲା ଏବଂ ଶ୍ରମିକମାନଙ୍କ କାର୍ଯ୍ୟ କରିବା ଅବସ୍ଥାର ଉନ୍ନତି କରିବା ଉଦ୍ଦେଶ୍ୟରେ ଆବଶ୍ୟକ ଚିଠା ମଧ୍ୟ ପ୍ରସ୍ତୁତ କରୁଥିଲା। ଶାସନ ନିୟନ୍ତ୍ରକ ଦଳରେ 32 ଜଣ ସଦସ୍ୟ ଥିଲେ। ଶାସନ ନିୟନ୍ତ୍ରକ ଦଳରେ କେତେ ଜଣ ଥିଲେ? 32 ଜଣ ସଦସ୍ୟ ଥିଲେ। ସେମାନଙ୍କ ମଧ୍ୟରୁ 16 ଜଣ ସଦସ୍ୟ ହେଲେ ରାଷ୍ଟ୍ରର ସରକାରଙ୍କର, 8 ଜଣ ହେଲେ ଶିଳ୍ପପତିମାନଙ୍କର, 8 ଜଣ ହେଲେ ଶ୍ରମିକମାନଙ୍କର ପ୍ରତିନିଧି। ଆନ୍ତର୍ଜାତିକ ଶ୍ରମ କାର୍ଯ୍ୟାଳୟର ନିର୍ଦ୍ଦେଶକଙ୍କ ନିର୍ବାଚନ ଏହାର ମୁଖ୍ୟ କାର୍ଯ୍ୟ ଥିଲା। ତା ଛଡ଼ା ସାଧାରଣ ସମ୍ମିଳନୀର ବୈଠକରେ ଆଲୋଚନା ହେବାକୁ ଥିବା ବିଷୟଗୁଡ଼ିକର ତାଲିକା ପ୍ରସ୍ତୁତ କରିବା ଏହାର କାର୍ଯ୍ୟ ଥିଲା। ଜେନେଭାଠାରେ ଅବସ୍ଥିତ ଆନ୍ତର୍ଜାତିକ ଶ୍ରମ କାର୍ଯ୍ୟାଳୟ ଶ୍ରମିକମାନଙ୍କ ଉନ୍ନତି ସମ୍ପର୍କରେ ତଥ୍ୟ ସଂଗ୍ରହ ଓ ତା'ର ପ୍ରସାରଣ ପାଇଁ ଉଦ୍ଦିଷ୍ଟ ଥିଲା, କିନ୍ତୁ ଶ୍ରମିକମାନଙ୍କ ଅବସ୍ଥାର ନିୟନ୍ତ୍ରଣ ପାଇଁ ଆନ୍ତର୍ଜାତିକ ନିୟମ ପ୍ରସ୍ତୁତ କରିବା ଥିଲା ଏହାର ମୁଖ୍ୟ ଉଦ୍ଦେଶ୍ୟ। ଏହାର ମୁଖ୍ୟ ଉଦ୍ଦେଶ୍ୟ କ'ଣ ଥିଲା ନା ଶ୍ରମିକମାନଙ୍କ ଅବସ୍ଥାର ନିୟନ୍ତ୍ରଣ ପାଇଁ ଆନ୍ତର୍ଜାତିକ ନିୟମ ପ୍ରସ୍ତୁତି। ଏହି କାର୍ଯ୍ୟାଳୟ ନିଜର ସମ୍ବାଦପତ୍ର ଓ ପତ୍ରିକା ମଧ୍ୟ ପ୍ରକାଶ କରୁଥିଲା। ଆନ୍ତର୍ଜାତିକ ଶ୍ରମ ସଂଗଠନ ଜାତିସଂଘର ଗୋଟେ ଅଂଶ ନଥିଲା, କିନ୍ତୁ ଜାତିସଂଘ ଭଳି ଏହା ପ୍ୟାରିସ୍ ସମ୍ମିଳନୀ ଦ୍ୱାରା ସୃଷ୍ଟି ହୋଇ ଜାତିସଂଘର ଏକ ସ୍ୱୟଂଶାସିତ ଶାଖା ଥିଲା। ଏହାର ସମ୍ବିଧାନରେ ଥିବା ବ୍ୟବସ୍ଥା ଅନୁଯାୟୀ ଜାତିସଂଘର ସଭ୍ୟ ନଥାଇ ମଧ୍ୟ ଜର୍ମାନୀ ଆଉ ଅଷ୍ଟ୍ରିଆ ଆରମ୍ଭରୁ ଏବଂ ଯୁକ୍ତରାଷ୍ଟ୍ର ଆମେରିକା ଏବଂ ରୁଷିଆ 1934ରୁ ଏହାର ସଭ୍ୟ ହୋଇଥିଲେ। ଦ୍ୱିତୀୟ ବିଶ୍ୱଯୁଦ୍ଧ ପରେ 1946 ଡିସେମ୍ବରରେ ଜାତିସଂଘ କ'ଣ ହେଲା ନା ସଂଯୁକ୍ତ ରାଷ୍ଟ୍ରସଂଘର ଏକ ସ୍ୱତନ୍ତ୍ର କର୍ତ୍ତୃତ୍ୱାଧୀନ ଅନୁଷ୍ଠାନ ଭାବେ ରହିଲା। ଠିକ୍ ଅଛି, ଆଜି ପାଇଁ ଏତିକି। ପରବର୍ତ୍ତୀ କାଳାଂଶରେ ଆମେ ପଢ଼ିବା ଜାତିସଂଘର କାର୍ଯ୍ୟାବଳୀ, କୃତିତ୍ୱପୂର୍ଣ୍ଣ କାର୍ଯ୍ୟ ଆଉ ସଫଳ କେତେ ହେଇଛି, ଅସଫଳ କେତେ ହେଇଛି। ଠିକ୍ ଅଛି, କରୋନା ମହାମାରୀରୁ ଭଲରେ ଥାଅ। ଧନ୍ୟବାଦ, ଆଜି ପାଇଁ ଏତିକି।